ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆ ସାହିରେ ଚାଲିଥିଲା ଦଶହରା ପାଇଁ ସ୍ପେଶାଲ ମଦ ରନ୍ଧା। ଚଢ଼ାଉ କଲା ଅବକାରୀ ବିଭାଗ। ଚଢ଼ାଉ କରି ଶହ ଶହ ଲିଟର ମଦ ନଷ୍ଟ କରିଛି ଅବକାରୀ ବିଭାଗ। ଏହା ସହିତ 10,000 ଲିଟର ପୋଚ ଓ 1000 ଲିଟର ଦେଶୀ ମଦ ଜବତ ହୋଇଛି। ଭୁବନେଶ୍ୱର ଅବକାରୀ ଥାନା ପକ୍ଷରୁ ଆଇଆଇସି ବିକାଶ ନାୟକଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇ 15 ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପୂଜା ପାଇଁ ଏତେ ବ୍ୟାପକ ପରିମାଣର ମଦ ତିଆରି ଚାଲିଥିବା ଜଣାପଡ଼ିଛି। ଆଗକୁ ବସ୍ତି ଓ ଚୋରା ମଦ ଆଡ୍ଡା ଉପରେ ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଏନେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଯେଭଳି ଭାବରେ ଏତେ ପରିମାଣର ମଦ ଲିଟରକୁ ମଦକୁ ନଷ୍ଟ କରିଛି ଅବକାରୀ ବିଭାଗ, ବର୍ତ୍ତମାନ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ କି ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଥିଲା ଏବଂ ଆଜି ଭୋର ସମୟରେ ସାଲିଆ ସାହିରେ ଚଢଉ କରାଯାଇଥିଲା ଏବଂ 15 ଜଣଙ୍କୁ ଗିରଫ କରାଯାଇଛି। ସେଥିରେ 10 ଜଣ ମହିଳା ଅଛନ୍ତି ଏବଂ 5 ଜଣ ପୁରୁଷ ଅଛନ୍ତି। ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ସେମାନଙ୍କ ନିକଟରୁ 10,000 ପୋଚ ଏବଂ 1000 ଲିଟର ଯିଏକି ଦେଶୀ ମଦ ଜବତ କରିଛି ଅବକାରୀ ଥାନା ପୋଲିସ। ତା ସହିତ ଯେହେତୁ ଆଗକୁ କୁମାର ପୂର୍ଣ୍ଣିମା ଆସୁଛି, ସେଥିପାଇଁ କି ସ୍ପେଶାଲ ମଦ ରନ୍ଧା ଯାଉଥିଲା। ଏ ନେଇକି ମଧ୍ୟ ଅବକାରୀ ଥାନା ପୋଲିସର ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ଯିଏ ରହିଛନ୍ତି, ସେମାନେ ଖବର ପାଇଥିଲେ। ପରବର୍ତ୍ତୀ ସମୟରେ ଅବକାରୀ ଥାନା ଇନ୍ସପେକ୍ଟର ବିକାଶ ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢଉ କରାଯାଇଥିଲା। ତେବେ ଆଗକୁ ମଧ୍ୟ ଯେଉଁ ସବୁ ବସ୍ତି ରହିଛି, ଯଦି କୌଣସି ପ୍ରକାର ଦେଶୀ ମଦ ରନ୍ଧା ଯାଉଥାଏ କିମ୍ବା ଦେଶୀ ମଦ କାରବାର କରାଯାଉଥାଏ କିମ୍ବା ନିଶା କାରବାର ଉପରେ ନିଶ୍ଚିତ ଭାବରେ ରୋକ ଲଗାଇବା ପାଇଁ
ନିହାତି ଭାବରେ ନିଶା କାରବାରରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ ବର୍ତ୍ତମାନ ଆକ୍ସନ ମୋଡରେ ଅଛି। ପାର୍ବଣ ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଏହିଭଳି ଭାବରେ ଜାରି ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।